सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमः।
ବାହୁଡ଼ା ଦଶମୀ। ଏ ଦଶମୀରେ ଭଗବାନଙ୍କ ପ୍ରତ୍ୟାଗମନ ଲୀଳା ଆରମ୍ଭ ହେବ। ଘର ବାହୁଡ଼ା ଲୀଳା। ବାସ୍ତବିକ ଘର କେଉଁଟା କହିହେବନି। ଆସିଲା ଦିନ ଆସିଥିଲେ କର୍ମଭୂମିରୁ ଜନ୍ମଭୂମିକୁ, ଏବେ ଜନ୍ମଭୂମିରୁ ପ୍ରଭୁ କର୍ମଭୂମିକୁ ଯିବେ। ଜନ୍ମ କର୍ମ ଚମେ ଦିବ୍ୟମ ମମ ଯୋ ବ୍ୟତୀତତ୍ତ୍ୱତଃ, ଗୀତାରେ କହିଲେ। ମୋ ଜନ୍ମ ମୂଲ୍ୟବାନ, ମୋ କର୍ମ ମଧ୍ୟ ମୂଲ୍ୟବାନ। ମୋ ଜନ୍ମ ହେଉଛି ଦିବ୍ୟ, ମୋ କର୍ମ ହେଉଛି ମଧ୍ୟ ଦିବ୍ୟ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେଲା ପରେ କର୍ମ ଆଡ଼ିକି ମୁହାଁଇଥାଏ ଏବଂ କର୍ମ ସରିଲା ପରେ ଯେଉଁଠି ଜନ୍ମ ହେଇଥାଏ ପୁଣି ସେଠିକି ପଳେଇଯାଏ। ଏ ହେଉଛି ମଣିଷର ଚିରାଚରିତ ପ୍ରଥା, ଗତାନୁଗତିକ ପ୍ରଥା। ମଣିଷ ଜୀବନର ମୂଳ ମନ୍ତ୍ର ହେଉଛି ଏଇଟା। ଠାକୁର ଏଇ କଥା କଲେ। ଗୁଣ୍ଡିଚା ଘରେ ବାସ୍ତବିକ 7 ଦିନ ରହନ୍ତି। ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନକୁ ଛାଡ଼ିଦେଲେ ମାତ୍ର 7 ଦିନ ରହନ୍ତି ଦିଅ।
ବାହୁଡା ଯାତ୍ରାରେ
ଏ 7 ଦିନରୁ ପ୍ରଥମ 3 ଦିନ ଗଲା, ଦକ୍ଷିଣ ମୋଡ଼ ପରେ ପୁଣି 3 ଦିନ
ସମସ୍ତେ ମିଶିକି ଘିଚୁଛନ୍ତି। ଦଉଡ଼ି ଟାଣିବା ବେଳେ ଆପଣଙ୍କୁ କି ପ୍ରକାର ଅନୁଭୂତି?
ରାସ ହୁଏ, ମହାପ୍ରଭୁ ତା ଭିତରେ ବସନ୍ତି। ଇଏ ଲୀଳା ଚାଲେ। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ନାରଦ ଏମାନେ ପ୍ରଭୁଙ୍କ ପାଖରେ ଏ ପ୍ରକାର ଯଜ୍ଞ କରିସାରିଲା ପରେ ଯେଉଁଦିନ ଫେରିବେ, ସେଦିନ ଭଗବାନ ବାହାରିବା ଦିନ ତାକୁ କୁହାହେଲା ବ୍ରହ୍ମ ମହୋତ୍ସବ। ସେ ବ୍ରହ୍ମ ମହୋତ୍ସବକୁ ବାହୁଡ଼ା ତିଥି ବୋଲି କୁହାଯାଏ। ଯେଉଁଦିନ ଭଗବାନ ନୃସିଂହ ବାହାରିଲେ, ଯଜ୍ଞଭୂମିରୁ ନୃସିଂହ ବାହାରିଲେ, ଶ୍ରୀ ନୃସିଂହ, ଏଇଟା ନୃସିଂହ
ଯୋଉ ଏଇ କଢେଲରେ ଯୋଉ ବାହୁଡା ଯାତ୍ରାର ପ୍ରୋଗ୍ରାମ ଅଛି, ଏଇ ପ୍ରୋଗ୍ରାମ ପାଖାପାଖି କେତେଟା ସମୟରୁ ଆପଣମାନେ ଆରମ୍ଭ କଲେଣି ଏବଂ ଏହାର ଲୋକ ସଂଖ୍ୟା ପାଖାପାଖି କେତେ ବୋଲି ଅନୁମାନ କରୁଛନ୍ତି?
ଆମେ ବର୍ତ୍ତମାନ ସକାଳୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆମର 11ଟାରୁ। ବର୍ତ୍ତମାନ 6 ବାଜିଗଲାଣି। ଲୋକ କମେନେ, ବହୁତ ଲୋକ ସଂଖ୍ୟା, ବହୁତ ଗ୍ୟାଦରିଂ ହେଇଛନ୍ତି। ବର୍ତ୍ତମାନ ବାହୁଡା ଯାତ୍ରା 2 ଦିନ ହେବାର ପ୍ରୋଗ୍ରାମ ଅଛି, କମିଟି ନିଷ୍ପତ୍ତି କରିଛି। ଆଉ ଭଲ ଭାବରେ ଏଥର ଯାତ୍ରା ଚାଲିଛି ବହୁତ।